ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଫାଟ। ଗଞ୍ଜାମରେ ବିଗୁଡୁଥିବା ସ୍ଥିତିକୁ ନେଇ ମୁଖିଆଙ୍କୁ ଘାରିଛି ଚିନ୍ତା। ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। କାମ ଦେବ ତ ସଞ୍ଜୟଙ୍କ ଗୋଟି ଚାଳନା। ଦକ୍ଷିଣୀ ନେତାଙ୍କୁ ମନାଇ ପାରିବେ କି ସଞ୍ଜୟ? ଗଡବଡ ଗଞ୍ଜାମ ଗଣିତ। ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ବିବାଦ ଏବେ ଘନେଇବାରେ ଲାଗିଥିବା ବେଳେ ଘର ସଜଡ଼ା ପାଇଁ ଦାୟିତ୍ୱ କାନ୍ଧକୁ ନେଇଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ଜିଲ୍ଲା ନେତୃତ୍ୱଙ୍କ ସହ ଏକାଠି ଆଲୋଚନା, ଦେଇଛନ୍ତି ଗୁରୁମନ୍ତ୍ର। ବ୍ରହ୍ମପୁର ସର୍କିଟ ହାଉସରେ ଡେରା ପକାଇ ଦୁଇ କର୍ପୋରେଟର ଗୋଷ୍ଠୀଙ୍କୁ ଡାକି ପୃଥକ ପୃଥକ ଆଲୋଚନା କରିଛନ୍ତି। ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ନବୀନ ନିବାସ ପର୍ଯ୍ୟନ୍ତ କଥା ଯାଉଛି। ଏନେଇ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଆଲୋଚନା ହୋଇଛି। ଏହାସହ ବିକ୍ରମ ପଣ୍ଡା, ରମେଶ ଚାଉ ପଟ୍ଟନାୟକ ଏବଂ ଚନ୍ଦ୍ରଶେଖର ସାହୁଙ୍କ ଭଳି ନେତାଙ୍କୁ ଡାକି ବି କରାଯାଇଛି ବିଚାର ବିମର୍ଶ।
ସେ ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, ସେ କର୍ପୋରେଟର ହୁଅନ୍ତୁ, ସେ ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ସେ ଦଳର ବରିଷ୍ଠ ନେତୃତ୍ୱ ହୁଅନ୍ତୁ, ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେବା ଉଚିତ। ମୁଁ ସମସ୍ତଙ୍କ ସହିତ କଥା ହେଇଛି ଏବଂ ମୁଁ ପ୍ରଚଣ୍ଡ ଆଶାବାଦୀ। ସମସ୍ତେ ଗୋଟିଏ କଥା କହିଛନ୍ତି, ନବୀନ ବାବୁ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଆମେ ଛିଡ଼ା ହେଇଛୁ, ବିଜୁ ଜନତା ଦଳ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛୁ ଏବଂ ଆମର ଯେଉଁ କାଁ ଭାଁ କିଛି ସମସ୍ୟା ରହିଛି ତାକୁ ତୁଟେଇ ଦେଇ ବ୍ରହ୍ମପୁରବାସୀଙ୍କର ଯେଉଁ ଆଶା ପୋଷଣ କରିଛନ୍ତି, ଆମକୁ ଯେଉଁ କର୍ପୋରେଟର ହିସାବରେ ଆମକୁ ନିର୍ବାଚିତ କରିଛନ୍ତି, ସେଥିପାଇଁ ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ଉତ୍ତରଦାୟିତ୍ୱ ଆମେ ନିଶ୍ଚୟ ନିର୍ବାହ କରିବୁ।
ଗତ ସାଧାରଣ ନିର୍ବାଚନରେ କେବଳ ହିଞ୍ଜିଳି ଛାଡ଼ି ଅନ୍ୟ ସବୁଠି ବିଜେଡିର ଶୋଚନୀୟ ପରାଜୟ ପରେ ସେମାନଙ୍କୁ ମନାଇବା ପାଇଁ ରାଜ୍ୟ ବିଜେଡି କରୁଛି କସରତ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସାନଖେମୁଣ୍ଡି, ଛତ୍ରପୁର ଓ ଗୋପାଳପୁରର ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ନେଇଥିବାରୁ ସମସ୍ତ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ସେପଟେ ମେୟରଙ୍କ କହିବା କଥା ଯେ ସମସ୍ତେ ଯେଭଳି ଏକ ହୋଇ କାମ କରିବେ ସେଥିପ୍ରତି ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି।
ଏଇଟା ନିଷ୍ପତ୍ତି ହେଲା ଯେ ଯେକୌଣସି ସମସ୍ୟା ତାକୁ ଆମେ ବସିକି, କାରଣ ସେ ଚାହୁଁଛନ୍ତି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ସମସ୍ତେ ବସିବେ, ମାନେ ମ୍ୟୁନିସିପାଲିଟି ଥିଲେ ତାର କାଉନସିଲର, କର୍ପୋରେସନ ଥିଲେ ତାର କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ବସି ଆଲୋଚନା ହେବ। ତେଣୁ ବ୍ରହ୍ମପୁର ହେଲେ କାହାର ଗୋଟେ ମତ ପାର୍ଥକ୍ୟ ଥିଲେ ସେଟା ଦୂର ହେଇଯିବ।
ବିଜୁ ଜନତା ଦଳ ସେବକ ଦଳ, ତ ସେଇ କଥାକୁ ବି ସେ ଆମମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ନା। ଆମେ ସମସ୍ତେ ତାଙ୍କୁ ଏତିକି କଥା ଦେଉଛୁ ଯେ ନବୀନ ବାବୁ ହେଲେ ଆମମାନଙ୍କର ନେତା ଏବଂ ଆମେ ତାଙ୍କର। ନାଇଁ, ମୁଁ ଯେହେତୁ ମାତ୍ର 2 ମିନିଟ୍ ରହିଛି, ମୋର କଥା ସେତିକି। ନାଇଁ, ଏଇ ତ କଥା ଯେ ଆମେ ସମସ୍ତେ ମିଶିକି ଚାଲିବା। ଯେକୌଣସି ଜାଗାରେ ଯେମିତି 5 ଆଙ୍ଗୁଠି ଅଛି, ଆପଣଙ୍କର ମୋ ଭିତରେ ମତଭେଦ ଅଛି, ମତ ଇଏ ଅଛି, ସେଟା ସମସ୍ତଙ୍କ ପାଖରେ ରହିବ, ସେଇଥିରେ କିଛି ବିଚିତ୍ରତା ନାହିଁ। କେମିତି ମତ କେତେ କୋଉ ପ୍ରକାର ଏକାଠି ହବ, ଇଏ ହବ, ସେଟା ଦଳୀୟ ସଂଗଠନ ବୁଝିବେ।
ପୂର୍ବରୁ ବହୁ ଚେଷ୍ଟା ପରେ ବି ଫାଟ ଯୋଡ଼ି ହୋଇପାରିନଥିବା ବେଳେ ଏବେ ସଞ୍ଜୟଙ୍କ ଅଭିଜ୍ଞତା ସମସ୍ତଙ୍କୁ ଏକଜୁଟ କରିବାରେ କେତେ ସକ୍ଷମ ହେଉଛି ତାହା ଉପରେ ନଜର। ବ୍ରହ୍ମପୁର ଅଶୋକ ବର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।